ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜିକେ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି କିଛି ଆନିମଲ୍ସ ଆଉ ପ୍ଲାଣ୍ଟସ୍ ମାନଙ୍କର ସାଇଣ୍ଟିଫିକ୍ ନେମ୍। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। What is the scientific name of cow? ଗାଈର ବୈଜ୍ଞାନିକ ନାମ କ'ଣ? ତ ୟାର ଯେଉଁ ଆନ୍ସର ରହିବ, ଇଏ ହେବ ବସ୍ ଇଣ୍ଡିକସ୍। ଆଉ ଯେଉଁ ଅପସନ୍ ଦେଇଛି ଇକ୍ୱସ୍ କୁଆଗା, ଇଏ ହେବ ଜେବ୍ରା। ଆଉ ମେଲାରସ୍ ୟୁରିନ୍ସିସ୍, ଇଏ ହେବ ବିୟରର। ଆଉ ହୋମୋସାପିଏନ୍ସ, ଇଏ ହେବ ମଣିଷର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the scientific name of crocodile? କୁମ୍ଭୀରର ବୈଜ୍ଞାନିକ ନାମ କ'ଣ? ତ ୟାର ଯେଉଁ ଅପସନ୍ ହେବ, ଇଏ ହେବ ଅପସନ୍ ଡି, କ୍ରୋକୋଡିଲସ୍ ପାଲୁଷ୍ଟ୍ରିସ୍। ସେ ଅନୁସାରେ ଯଦି ଦେଖିବା, ନାଜା ନାଜା, ଇଏ ହେବ ମାନେ କୋବ୍ରାର। ଆଉ କ୍ୟାମେଲିଆ ସିନେନ୍ସିସ୍, ଇଏ ହେବ କାହାର? କ୍ୟାମେଲିଆ ସିନେନ୍ସିସ୍, ଇଏ ହେବ ଟିର, ଚାହା। ତାପରେ ଅଛି ମିଲଭସ୍ ମିଗ୍ରାନସ୍। ମିଲଭସ୍ ମିଗ୍ରାନସ୍, ଇଏ ହେବ କାଇଟ୍ ବା ଚିଲର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the scientific name of elephant? ହାତୀର ବୈଜ୍ଞାନିକ ନାମ କ'ଣ? ତ ୟାର ଯେଉଁ ଆନ୍ସର ହେବ, ଇଏ ହେବ ଅପସନ୍ ସି, ଏଲିଫାସ୍ ମାକ୍ସିମସ୍। ସେଭଳି ଦେଖିବା କର୍ଭସ୍ ସ୍ପ୍ଲେଣ୍ଡିନ୍ସ। କର୍ଭସ୍ ସ୍ପ୍ଲେଣ୍ଡିନ୍ସ, ଇଏ ହେବ କ୍ରୋର, ମାନେ କାଉର। ଆଉ ଫର୍ମିସିଡ୍, ଫର୍ମିସିଡ୍ ଇଏ ହେବ ଆଣ୍ଟର। ଆଉ ପାଇରସ୍ ମାଲସ୍, ପାଇରସ୍ ମାଲସ୍ ହେବ ଆପୁଲର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the scientific name of dog? କୁକୁରର ବୈଜ୍ଞାନିକ ନାମ କ'ଣ? ତ ୟାର ଯଦି ଆନ୍ସର ଦେଖିବା, ଇଏ ହେବ କ୍ୟାନିସ୍ ଫ୍ୟାମିଲାରିଜ୍। ସେ ଅନୁସାରେ ଦେଖିବା ଫେଲିସ୍ ଡୋମେଷ୍ଟିକା, ଇଏ ହେଉଛି ବିଲେଇର। ଆକ୍ସିସ୍ ଆକ୍ସିସ୍, ଇଏ ହେଉଛି ଡିଅରର। ଆଉ ପାନ୍ଥେରା ଲିଓ, ଇଏ ହେଉଛି ଲାୟନର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the scientific name of ant? ପିମ୍ପୁଡ଼ିର ବୈଜ୍ଞାନିକ ନାମ କ'ଣ? ତ ୟାର ଯେଉଁ ଆନ୍ସର ହେବ, ଇଏ ହେବ ଫର୍ମିସିଡ୍। ତାପରେ ସେଇଭଳି ଦେଖିବା ବବୁଲସ୍ ବବୁଲିସ୍। ବବୁଲସ୍ ବବୁଲିସ୍, ଇଏ ହେବ ବଫାଲୋର। ଆଉ କ୍ୟାନିସ୍ ଲ୍ୟୁପସ୍, ଇଏ ହେବ ଉଲ୍ଫର। ଆଉ ବୋସ୍ ଟାରସ୍, ବୋସ୍ ଟାରସ୍ ହେଉଛି କାଉ। ଆମେରିକାନ କାଉର ବୈଜ୍ଞାନିକ ନାମ ହେଉଛି ବୋସ୍ ଟାରସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the scientific name of cat? ବିଲେଇର ବୈଜ୍ଞାନିକ ନାମ କ'ଣ? ତ ୟାର ଯେଉଁ ଆନ୍ସର ହେବ, ଇଏ ହେବ ଅପସନ୍ ସି, ଫେଲିସ୍ ଡୋମେଷ୍ଟିକା। ସେଭଳି ଇକ୍ୱସ୍ କେବାଲିସ୍, ଇକ୍ୱସ୍ କେବାଲିସ୍ ହେଉଛି ହର୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the scientific name of horse? ହର୍ସର scientific name କ'ଣ? ତ ୟାର ଯେଉଁ ଆନ୍ସର ହେବ, ଇଏ ହେବ ଇକ୍ୱସ୍ କାବାଲସ୍। ସେଭଳି ଓଭିସ୍ ଆରିସ୍, ଇଏ ହେଉଛି ସିପ୍ର। ଓଫିଓଫାଗସ୍ ହାନାହା, ଇଏ ହେଉଛି କିଙ୍ଗ କୋବ୍ରା। ଆଉ ପ୍ଲାଟିନିଷ୍ଟା ଗାଙ୍ଗେଟିକା ହେଉଛି ଗାଙ୍ଗେଟିକ୍ ଡଲଫିନ୍ର ସାଇଣ୍ଟିଫିକ୍ ନେମ୍ ହେଉଛି ପ୍ଲାଟିନିଷ୍ଟା ଗାଙ୍ଗେଟିକା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the scientific name of wall lizard? Wall lizard କହିଲେ ଏଣ୍ଡୁଅ। ଏଣ୍ଡୁଅର ସାଇଣ୍ଟିଫିକ୍ ନେମ୍ କ'ଣ? ତ ୟାର ଯେଉଁ ରାଇଟ୍ ଆନ୍ସର ହେଉଛି, ଇଏ ହେଉଛି ଅପସନ୍ ବି, ହେମିଡାକ୍ଟଲସ୍ ଫ୍ଲାଭିଭିରିଡିସ୍। ସେଭଳି ଯଦି ଦେଖିବା ପାଭୋ କ୍ରିଷ୍ଟାଟସ୍, ଇଏ ହେଉଛି ପିକକ୍ର। ଆଉ ପାନ୍ଥେରା ଟାଇଗ୍ରିସ୍ ହେଉଛି ଟାଇଗରର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the scientific name of lion? ସିଂହର ବୈଜ୍ଞାନିକ ନାମ କ'ଣ? ତ ୟାର ଯେଉଁ ଆନ୍ସର ହେବ, ଇଏ ହେବ ପାନ୍ଥେରା ଲିଓ। ସେଭଳି ଦେଖିବା ମେଲାରସ୍ ୟୁରିନ୍ସିସ୍, ଇଏ ହେଉଛି ବିୟରର। ପାସର ଡୋମେଷ୍ଟିକସ୍, ଇଏ ହେଉଛି ଆମର ସ୍ପାରୋ ବା ଆମ ଘରଚଟିଆ। ଆଉ ମୁସ୍କା ଡୋମେଷ୍ଟିକା, ମୁସ୍କା ଡୋମେଷ୍ଟିକା, ଇଏ ହେଉଛି ଆମର ହାଉସ୍ ଫ୍ଲାଏ, ମାଛିର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the scientific name of pigeon? ପାରାର ବୈଜ୍ଞାନିକ ନାମ କ'ଣ? ତ ୟାର ଯେଉଁ ଆନ୍ସର ହେବ, ଇଏ ହେବ ଅପସନ୍ ଡି, କୋଲମ୍ବା ଲିଭିଆ। ସେହିପରି ଯଦି ଦେଖିବା ମିଲଭସ୍ ମିଗ୍ରାନସ୍, ଇଏ ହେବ କାଇଟ୍, ଚିଲର। ଫାଇକସ୍ ବେଙ୍ଗାଲେନ୍ସିସ୍, ଇଏ ହେବ ବରଗଛ। ଆଉ କୋକସ୍ ନ୍ୟୁସିଫେରା, ଇଏ ହେବ କୋକୋନଟ୍, ନଡ଼ିଆର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the scientific name of peacock? ମୟୂରର ବୈଜ୍ଞାନିକ ନାମ କ'ଣ? ତାହେଲେ ଏହାର ଯେଉଁ ଆନ୍ସର ହେବ, ଇଏ ହେବ ଅପସନ୍ ସି, ପାଭୋ କ୍ରିଷ୍ଟାଟସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the scientific name of crow? କାଉର ବୈଜ୍ଞାନିକ ନାମ କ'ଣ? ତ ୟାର ଯେଉଁ ରାଇଟ୍ ଅପସନ୍ ହେବ, ଅପସନ୍ ବି, କୋରଭସ୍ ସ୍ପ୍ଲେଣ୍ଡିନ୍ସ। ସେଭଳି ମିସ୍କା ଡୋମେଷ୍ଟିକା, ମିସ୍କା ଡୋମେଷ୍ଟିକା ହେବ ହାଉସ୍ ଫ୍ଲାଏର। ଆଉ କ୍ରିଷ୍ଟସ୍ ଲିମୋନମ୍, କ୍ରିଷ୍ଟସ୍ ଲିମୋନମ୍ ହେବ ଲେମନର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the scientific name of sparrow? ଘରଚଟିଆ। ଘରଚଟିଆର scientific name କ'ଣ? ତ ୟାର ଯେଉଁ ରାଇଟ୍ ଆନ୍ସର ହେବ, ଇଏ ହେବ ପାସର ଡୋମେଷ୍ଟିକସ୍। ସେଭଳି ଯଦି ଦେଖିବା ଆପିସ୍ ଡୋର୍ସାଟା, ଆପିସ୍ ଡୋର୍ସାଟା ଇଏ ହେବ ହନି ବିର। କୋକୋସ୍ ନ୍ୟୁସିଫେରା ହେବ କୋକୋନଟ୍ର। ଆଉ ଆକ୍ସିସ୍ ଆକ୍ସିସ୍ ଇଏ ହେବ ଡିଅରର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the scientific name of goat? ଛେଳିର ବୈଜ୍ଞାନିକ ନାମ କ'ଣ? ତ ୟାର ଯେଉଁ ରାଇଟ୍ ଆନ୍ସର ହେବ, ଇଏ ହେବ କ୍ୟାପ୍ଟା ହିଟମସ୍। ସେଭଳି ଦେଖିବା ଇକ୍ୱସ୍ କେବାସିଲ୍, ଇଏ ହେବ ହର୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the scientific name of python? ଅଜଗରର ବୈଜ୍ଞାନିକ ନାମ କ'ଣ? ତ ୟାର ଯେଉଁ ରାଇଟ୍ ଆନ୍ସର ହେବ, ଅପସନ୍ ସି, ପାଇଥସ୍ ମୋଲ୍ୟୁରସ୍। ସେଭଳି ଆପିସ୍ ଡୋର୍ସାଟା, ଇଏ ହେଉଛି ହନିବିର। ତ ଏ ପର୍ଯ୍ୟନ୍ତ ଆମର ଥିଲା ଆନିମଲ୍ସ ମାନଙ୍କର କିଛି ସାଇଣ୍ଟିଫିକ୍ ନେମ୍। ତ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ସାଙ୍ଗମାନଙ୍କ ସହ ସେୟାର କରିବାକୁ ନିଶ୍ଚିତ ଭୁଲିବେନି। ଆଉ ମୋ ଚ୍ୟାନେଲ୍ ପାଇଁ ଯଦି ନ୍ୟୁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆମେ ଆରମ୍ଭ କରିବା ବର୍ତ୍ତମାନ ପ୍ଲାଣ୍ଟସ୍ ମାନଙ୍କର ସାଇଣ୍ଟିଫିକ୍ ନେମ୍। ଦେଇଛି, "What is the scientific name of onion?" ପିଆଜର ବୈଜ୍ଞାନିକ ନାମ କ'ଣ? ତ ୟାର ଯେଉଁ ରାଇଟ୍ ଆନ୍ସର ହେବ, ଇଏ ହେବ ଆଲିୟମ୍ ସେପା। ଆଉ ପାଇଜମ୍ ସାଟିଭମ୍, ଇଏ ହେବ ପିର। ଆଉ ଡାର୍କସ୍ କାର୍କୋଟା, ଇଏ ହେବ କ୍ୟାରଟର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, "What is the scientific name of apple?" ସେଉର ବୈଜ୍ଞାନିକ ନାମ କ'ଣ? ତ ୟାର ଯେଉଁ ରାଇଟ୍ ଆନ୍ସର ହେବ, ଇଏ ହେବ ପାଇରସ୍ ମାଲସ୍। ସେଭଳି ହେଲିଆନ୍ଥସ୍ ଆନସ୍, ଇଏ ହେବ ସନଫ୍ଲାୱାରର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, "What is the scientific name of lemon?" ଲେମ୍ବୁର ବୈଜ୍ଞାନିକ ନାମ କ'ଣ? ତ ୟାର ଯେଉଁ ରାଇଟ୍ ଆନ୍ସର ହେବ, ଇଏ ହେବ ଅପସନ୍ ଡି, ସାଇଟ୍ରସ୍ ଲେମୋନମ୍। ସେଭଳି ପାଇପର ନାଇଗର, ଇଏ ହେଉଛି ବ୍ଲାକ୍ ପିପର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, "What is the scientific name of tulsi?" ତୁଳସୀର ସାଇଣ୍ଟିଫିକ୍ ନେମ୍ କ'ଣ? ତ ୟାର ଯେଉଁ ରାଇଟ୍ ଆନ୍ସର ହେବ, ଇଏ ହେବ ଓସିୟମ୍ ସାଙ୍କ୍ଟମ୍। ସେହିପରି କୁର୍କୁମା ଲୋଙ୍ଗା, କୁର୍କୁମା ଲୋଙ୍ଗା, ଇଏ ହେବ ଟର୍ମରିକ, ହଳଦୀର। ଆଉ କ୍ୟାପ୍ସିକମ୍ ଆନୁଆଲ, ଇଏ ହେବ କ୍ୟାପ୍ସିକମ୍ର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, "What is the scientific name of tea?" ଚାହାର ବୈଜ୍ଞାନିକ ନାମ କ'ଣ? ତ ୟାର ଯେଉଁ ରାଇଟ୍ ଆନ୍ସର ହେବ, ଇଏ ହେବ କ୍ୟାମେଲିଆ ସିନେନ୍ସିସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, "What is the scientific name of mango?" ଆମ୍ବର ବୈଜ୍ଞାନିକ ନାମ କ'ଣ? ତ ୟାର ଯେଉଁ ରାଇଟ୍ ଆନ୍ସର ହେବ, ଅପସନ୍ ଡି, ମ୍ୟାଙ୍ଗିଫେରା ଇଣ୍ଡିକା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, "What is the scientific name of potato?" ଆଳୁର ବୈଜ୍ଞାନିକ ନାମ କ'ଣ? ତ ୟାର ଯେଉଁ ରାଇଟ୍ ଆନ୍ସର ହେବ, ଇଏ ହେବ ଅପସନ୍ ଏ, ସୋଲାନମ୍ ଟ୍ୟୁବରସମ୍। ସେଭଳି ଆମେ ଦେଖିବା ଭିଟିସ୍ ଭିନିଫେରା, ଇଏ ହେବ ଆମର ଗ୍ରେପ୍ସର, ଅଙ୍ଗୁରର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, "What is the scientific name of onion?" ପିଆଜର ବୈଜ୍ଞାନିକ ନାମ କ'ଣ? ତ ୟାର ଯେଉଁ ରାଇଟ୍ ଆନ୍ସର ହେବ, ଇଏ ହେବ ଅପସନ୍ ସି, ଆଲିୟମ୍ ସେପା। ସେଇଭଳି ଆମେ ଯଦି ଦେଖିବା, ତାହେଲେ କ୍ୟାମେଲସ୍ ଡ୍ରୋମେଡାରିୟସ୍, ଇଏ ହେବ କ୍ୟାମେଲର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, "What is the scientific name of brinjal?" ବାଇଗଣର scientific name କ'ଣ? ତ ୟାର ଯେଉଁ ଆନ୍ସର ହେବ, ଇଏ ହେବ ଅପସନ୍ ଡି, ସୋଲାନମ୍ ମୁଲାଞ୍ଜେନା। ସେଭଳି ଅପସନ୍ ସି, ରାନା ଟାଇଗ୍ରିସ୍, ଇଏ ହେବ ବେଙ୍ଗର। ଆଉ ଆଲିୟମ୍ ସାଟିଭମ୍, ଇଏ ହେବ ଗାର୍ଲିକର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, "What is the scientific name of grapes?" ଅଙ୍ଗୁରର ବୈଜ୍ଞାନିକ ନାମ କ'ଣ? ତ ୟାର ଯେଉଁ ଆନ୍ସର ହେବ, ଇଏ ହେବ ଅପସନ୍ ସି, ଭିଟିସ୍ ଭିନିଫେରା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, "What is the scientific name of pumpkin?" କଖାରୁର ବୈଜ୍ଞାନିକ ନାମ କ'ଣ? ତ ୟାର ଯେଉଁ ରାଇଟ୍ ଆନ୍ସର ହେବ, ଇଏ ହେବ କୁକୁରବିଟା ମ୍ୟାକ୍ସିମା। ସେଭଳି ଦେଇଛି ଅପସନ୍ ସିରେ ସିଡିୟମ୍ ଗୁଆଭା। ସିଡିୟମ୍ ଗୁଆଭା ହେବ ଗୁଆଭାର ବା ପିଜୁଳିର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, "What is the scientific name of ginger?" Ginger ବା ଅଦାର ବୈଜ୍ଞାନିକ ନାମ କ'ଣ? ତ ୟାର ରାଇଟ୍ ଆନ୍ସର ହେବ ଅପସନ୍ ବି, ଜିଞ୍ଜିବର ଅଫିସିନେଲ। ସେଭଳି ଦେଖିବା ମ୍ୟୁସା ପାରାଡିସିୟମ୍, ଇଏ ହେବ ବାନାନାର। ଆଉ ଭିଟିସ୍ ଭିନିଫେରା, ଏଇଟା ଦେଖିଲେ, ଭିଟିସ୍ ଭିନିଫେରା ହେବ ଗ୍ରେପ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, "What is the scientific name of rice?" ଧାନର ବୈଜ୍ଞାନିକ ନାମ କ'ଣ? ତ ୟାର ଯେଉଁ ରାଇଟ୍ ଆନ୍ସର ହେବ, ୟାର ହେବ ଅପସନ୍ ଡି, ଓରାଇଜା ସାଟିଭା। ଆଉ ଅପସନ୍ ଦେଇଛି, ଅପସନ୍ ଏ ଦେଇଛି କାରିକା ପପୟା। କାରିକା ପପୟା ହେବ, ଇଏ ହେବ ପପୟାର ବା ଅମୃତଭଣ୍ଡାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, "What is the scientific name of jackfruit?" ପଣସର ବୈଜ୍ଞାନିକ ନାମ କ'ଣ? ତ ୟାର ଯେଉଁ ରାଇଟ୍ ଆନ୍ସର ହେବ, ଇଏ ହେବ ଅପସନ୍ ଏ, ଆର୍ଟୋକାର୍ପସ୍ ଇଣ୍ଟେଗ୍ରା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, "What is the scientific name of watermelon?" ତ ୟାର ଯେଉଁ ରାଇଟ୍ ଆନ୍ସର ହେବ, ଇଏ ହେବ ଅପସନ୍ ଡି, ସାଇଟ୍ରସ୍ ଭଲଗାରିସ୍। ସେଇଭଳି ଆମେ ଯଦି ଦେଖିବା କୋରିଆଣ୍ଡ୍ରମ୍ ସାଟିଭମ୍, ଇଏ ହେବ କୋରିଆଣ୍ଡରର। ସେଇଭଳି ଆମେ ଦେଖିବା ପ୍ୟୁନିକା ଗ୍ରାନାଟମ୍। ପ୍ୟୁନିକା ଗ୍ରାନାଟମ୍, ଇଏ ହେବ ପୋମେଗ୍ରେନେଟ୍ ବା ଡାଳିମ୍ବର। ଆଉ ମୋର୍ମୋଡିକା ଚାରାଣ୍ଟିଆ, ମୋର୍ମୋଣ୍ଡିକା ଚାରାଣ୍ଟିଆ, ଇଏ ହେବ ଆମର ବିଟର ଗର୍ଡ ବା କଲରାର। ତ ଆଜି ପାଇଁ ଭିଡ଼ିଓରେ ଏତିକି। ଆମେ ଏଇ ଭିଡ଼ିଓରେ ଆଜି ଦେଖିଲେ କିଛି ପ୍ଲାଣ୍ଟସ୍ ଆଉ ଆନିମଲ୍ସ ମାନଙ୍କର ସାଇଣ୍ଟିଫିକ୍ ନେମ୍। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।